ଏମିତି କେବେ ବି ହେଇପାରିବନି। କେଡି ସହ ଅନୁ, ମୁଁ ତ କେବେ ବି ବିଶ୍ୱାସ କରିପାରିବିନି।
ଅଭି, ବିଶ୍ୱାସ ନ କଲେ କଥାଟା ସତ, ଅନୁ ବଦଳି ଯାଇଛି।
ନାଇଁ ଭାଇ, ମୋତେ ଲାଗୁଛି ଆମର ବୁଝିବାରେ ଗୋଟେ ଭୁଲ ହେଇଯାଇଛି।
ତମେ ଠିକ୍ କହିଛ ଅଭି, ଅନୁଙ୍କୁ ବୁଝିବାରେ ଏଠି ସମସ୍ତଙ୍କର ଭୁଲ ରହିଯାଇଛି। ହେଲେ ପରିସ୍ଥିତି ଏମିତି ଯେ ସବୁ ଜାଣିକି ବି ମୁଁ ଆଜି ଅନୁଙ୍କ ସପକ୍ଷରେ କିଛି ବି କହିପାରୁନି, କିଛି ବି ନୁହେଁ।
ତାହେଲେ ତୁ କହ ଅଭି, ଅନୁ ଏମିତି କାହିଁକି କଲା?
ଆଣ୍ଟି, ସେଇ କଥା ତ ମୁଁ ବୁଝିପାରୁନି। ହେଲେ
ଆପଣ?
ମୁଁ ରୋହନ ମିଶ୍ର, ମିଷ୍ଟର ରାଜ ମହାପାତ୍ରଙ୍କ ଲୟର। ଆପଣମାନଙ୍କ ସହିତ ଟିକେ କଥା ପାଇଁ ଆସିଥିଲି।
ମୋତେ କ'ଣ ଏଇଠି ରହିବାକୁ ହବ?
ହଁ, ମାତ୍ର 2 ଦିନ। ମୁଁ ସବୁ ଷ୍ଟାଫ୍ ମାନଙ୍କୁ କହିଦେଇଛି, ଏଠି ତମର କୌଣସି ଅସୁବିଧା ହେବନି। ତମର ଯାହା ଦରକାର ତମକୁ ଏଠି ସବୁ ସୁବିଧା ମିଳିଯିବ। ମୁଁ ଜାଣେ ତମେ ବହୁତ ସାହସୀ ଝିଅ, ହେଲେ ଏଠି ସେ ସାହସ ଦେଖିବାକୁ ଚେଷ୍ଟା କରିବନି। ବୁଝିପାରିଲ ନା? ଏଠୁ ଖସିକି ଯିବାକୁ ଚେଷ୍ଟା ବି କରିବନି। ଆରେ ଆସ। ଦେଖ, ହୋଟେଲ ବାହାରେ ବି ମୋ ଲୋକମାନେ ତମ ଉପରେ ନଜର ରଖିଛନ୍ତି। ଏଠୁ ଖସିଯିବାକୁ ଚେଷ୍ଟା ବି କରିବନି।
ମୁଁ ତ ନିଜ ଇଚ୍ଛାରେ ତମ ସହିତ ଆସିଛି, ତାହେଲେ ଖସିଯିବା କଥା କ'ଣ ପାଇଁ ଭାବିବି? ବରଂ ତମେ ତମ କାମ କଥା ଭାବ। କାଲି ଯେମିତି ରାଜବାବୁଙ୍କର ବେଲ୍ ହେଇଯିବା ଦରକାର। ରାଜବାବୁଙ୍କର ବେଲ୍ ହେଇସାରିବା ପରେ ହିଁ ତମକୁ ଦେଇଥିବା କଥା ମୁଁ ପୁରା କରିବି।
ମୋର କୌଣସି ଆପତ୍ତି ନାହିଁ, ହେଲେ ମୋର ଗୋଟିଏ ଭୟ, ରାଜବାବୁ ବେଲ୍ରେ ଆସିଲା ପରେ ତମେ ଯଦି ରଙ୍ଗ ବଦଳି ଦିଅ ତାହେଲେ?
କମିଟମେଣ୍ଟ। ତମେ ଯେମିତି କମିଟମେଣ୍ଟ କରିସାରିଲା ପରେ ତାକୁ ପୁରା କରିବା ପାଇଁ ପଛକୁ ଫେରନି, ମୁଁ ବି ଠିକ୍ ସେମିତି। ମୁଁ ଯେତେବେଳେ କମିଟମେଣ୍ଟ କରିଦିଏ, ତାକୁ ପୁରା କରିବା ପାଇଁ କିଛି ବି କରିପାରେ। ଆଉ ସେ ପର୍ଯ୍ୟନ୍ତ ତମେ ବି ମୋତେ କୌଣସିଥିରେ ବାଧ୍ୟ କରିବନି।
ଠିକ୍ ଅଛି, ତମକୁ ଯଦି ଭଲ ଲାଗୁନି ତାହେଲେ ମୁଁ ଏଠିକି ଆଉ ଆସିବିନି।
2 ଦିନ ପରେ କେବଳ ତମକୁ ନେବାକୁ ଆସିବି, ବୁଝିଲ? ଆସୁଛି।
ତମେ ଏ କ'ଣ କରୁଛ? ତମେ ନ ଆସିଲେ ମୁଁ କୋର୍ଟ କେମିତି ଯିବି?
କୋର୍ଟ ଯିବ?
ହଁ, ନହେଲେ ରାଜବାବୁଙ୍କର ବେଲ୍ ହେଲା ବୋଲି ମୁଁ କେମିତି ଜାଣିବି?
କାଲି କ'ଣ ରାଜକୁ ବେଲ୍ ମିଳିଯିବ?
ସେ ବିଷୟରେ କଥା ହେବା ପାଇଁ ତ ମୁଁ ଏଠିକୁ ଆସିଛି। ଦେଖନ୍ତୁ, ମୋ ପାଖରେ ଯେତିକି ପ୍ରମାଣ ଅଛି, ମୋତେ ଲାଗୁଛି ମିଷ୍ଟର ରାଜଙ୍କୁ କାଲି ବେଲ୍ ମିଳିଯିବ। ହେଲେ
ହେଲେ ପୁଣି କ'ଣ ମିଷ୍ଟର ମିଶ୍ର?
ରାଜବାବୁଙ୍କୁ ବେଲ୍ ମିଳିଗଲା ପରେ ଆମେ ନିଶ୍ଚିନ୍ତ ହେଇ ବସିବାଟା ଠିକ୍ ହେବନି, କାରଣ ଏ କେସ୍ ସଲ୍ଭ ହେଇନି। ତାଙ୍କୁ ବେଲ୍ ମିଳିଗଲା ପରେ ପ୍ରଥମେ ଆମକୁ ଏ କେସ୍କୁ କେମିତି କ୍ଲୋଜ୍ କରିବା ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ।
ହଁ, ସେସବୁ ପରେ। ଆପଣ ନିଶ୍ଚିନ୍ତ ତ ରାଜକୁ କାଲି ବେଲ୍ ମିଳିଯିବ?
ହଁ, ଆପଣ ଚିନ୍ତା କରନ୍ତୁନି, ଆମ ସମସ୍ତଙ୍କୁ ଏବେ ସେ ହିଁ ଆଶା କରିବାକୁ ପଡ଼ିବ। ତା ଛଡ଼ା ମିଷ୍ଟର ରାଜଙ୍କ ୱାଇଫ୍ ଯେତେବେଳେ ପ୍ରଥମେ ମୋ ପାଖକୁ ଏ କେସ୍କୁ ନେଇକି ଆସିଥିଲେ, ସେତେବେଳେ ତାଙ୍କ ଆଖିରେ ମିଷ୍ଟର ରାଜଙ୍କ ପାଇଁ ମୁଁ ଗୋଟେ ଯୁଦ୍ଧ ଦେଖିଥିଲି। ଲାଗିଲା ଯେମିତି ସେ ମିଷ୍ଟର ରାଜଙ୍କ ପାଇଁ କିଛି ବି କରିପାରିବେ। ବାସ୍ ବାସ୍ ଏତିକି କନଫିଡେନ୍ସ ମୋତେ ବାଧ୍ୟ କଲା ଏ କେସ୍କୁ ହାତକୁ ନେବା ପାଇଁ। ମୋତେ ତାଙ୍କୁ କଥା ଦେବାକୁ ପଡ଼ିଲା ଯେ ମୁଁ ମୋର କର୍ତ୍ତବ୍ୟ ଯେମିତି ହେଲେ ପାଳନ କରିବି। ଖାସ୍ ତାଙ୍କରି ପାଇଁ କାଲି ମିଷ୍ଟର ରାଜକୁ ଯେମିତି ହେଲେ ବି ମୋତେ ବେଲ୍ରେ ମୁକୁଳାଇବାକୁ ପଡ଼ିବ। ହଁ ଅଭିବାବୁ, ଆପଣଙ୍କୁ କାଲି କୋର୍ଟରେ ପ୍ରେଜେଣ୍ଟ ରହିବାକୁ ପଡ଼ିବ ଆଉ ମିଷ୍ଟର ରାଜଙ୍କ ସପକ୍ଷରେ ସାକ୍ଷୀ ଦେବାକୁ ପଡ଼ିବ, କାହିଁକି ନା ସେଦିନ ରାତିରେ ଫେରିଲା ପରେ ବିକ୍ରାନ୍ତ ବିଷୟରେ ସେ ଆପଣଙ୍କ ସହିତ ହିଁ କଥା ହେଇଥିଲେ।
ହଁ, ମୁଁ ନିଶ୍ଚୟ ରହିବି।
ଆଚ୍ଛା, ସେଦିନ ମିଷ୍ଟର ରାଜ ଘରୁ ବାହାରକୁ ଯିବାବେଳେ ଆପଣମାନଙ୍କୁ କାହାକୁ କହିକି ଯାଇଥିଲେ? I mean, ଆପଣମାନେ କେହି ଦେଖିଥିଲେ?
ମୋତେ କହିକି ଯାଇଥିଲା।
ହଁ, ଆମେ ସମସ୍ତେ ଜାଣିଥିଲୁ ସେ ବାହାରକୁ ଯାଉଛି, ବଟ୍ ସେ ଆମକୁ କହିଥିଲା କି ତାର କିଛି ଗୋଟେ ଜରୁରୀ କାମ ଅଛି।
ଫେରିବାର ଦେଖିଛନ୍ତି?
ହଁ।
ଆଚ୍ଛା, ସେ କେତେ ସମୟ ପାଇଁ ବାହାରେ ଥିଲେ?
ହଁ, ସେଇ ବୋଧେ ଘଣ୍ଟେ ପାଖାପାଖି ହବ।
ଆଚ୍ଛା, ଆପଣଙ୍କ ଘର ଆଗରେ CCTV camera ଅଛି?
ହଁ, CCTV ଅଛି।
ମୋତେ ତା ଫୁଟେଜ୍ ଦରକାର।
ମୁଁ ବ୍ୟବସ୍ଥା କରିଦେବି।
ଠିକ୍ ଅଛି।
ମିଷ୍ଟର ମିଶ୍ର, ଆଉ କିଛି ଦରକାର କି?
ନାଇଁ, ଆକ୍ଚୁଆଲି ମିଷ୍ଟର ରାଜଙ୍କ ୱାଇଫ୍ ଅନୁରାଧାଙ୍କୁ ମୁଁ ଦେଖିବାକୁ ପାଉନି, ସେ କ'ଣ ଘରେ ନାହାନ୍ତି?
ଅନୁ ତା ବାପାଙ୍କ ପାଖକୁ ଯାଇଛି।
ଠିକ୍ ଅଛି, ହେଲେ କାଲି ତ ତାଙ୍କୁ କୋର୍ଟକୁ ଆସିବାକୁ ପଡ଼ିପାରେ, ସେ ଠିକ୍ ସମୟରେ ପହଞ୍ଚି ପାରିବେ ତ?
ହଁ।
ଆଚ୍ଛା, ତାଙ୍କୁ ଖାଲି ଟିକେ ଫୋନ୍ କରି ଜଣାଇ ଦିଅନ୍ତୁ।
କ'ଣ ଭାବୁଛ?
ତମେ ଯେମିତି ରିସ୍କ ନେବାକୁ ପସନ୍ଦ କରନି, ମୁଁ ବି ସେମିତି ରିସ୍କ ନେବାକୁ ଜମା ବି ପସନ୍ଦ କରେନି।
ଠିକ୍ ଅଛି, ମୁଁ ତମକୁ କୋର୍ଟ ନେଇଯିବି, ହେଲେ ମୋ ହିସାବରେ।
ମୁଁ ରାଜି।
ତମେ ସେଠି କାହା ସାମ୍ନାକୁ ଯାଇପାରିବନି କି କାହା ସାଙ୍ଗରେ ଦେଖା ବି କରିପାରିବନି।
ମୁଁ ବି ଠିକ୍ ସେୟା ଚାହୁଁଛି। ତମ ସହିତ ଆସିଲା ପରେ ମୁଁ ବି ଚାହେଁନା ଯେ କେହି ମୋତେ ତାଙ୍କ ସାମ୍ନାରେ ଦେଖନ୍ତୁ ବୋଲି।
ସେଥିପାଇଁ ମୁଁ ବ୍ୟବସ୍ଥା କରିଦେବି। ହେଲେ
ହେଲେ
ଏଇ 2 ଦିନ ପର୍ଯ୍ୟନ୍ତ ତମ ଫୋନ୍ଟା ମୋ ପାଖରେ ରହିବ। କ'ଣ ଭାବୁଛ? ସେ ଫୋନ୍ଟା ଦିଅ। ସେ ଫୋନ୍ଟା ଏବେଠୁ 2 ଦିନ ଯାଏ ମୋ ପାଖରେ ରହିବ।
ମୋ ଫୋନ୍ ତମ ପାଖରେ ରହିବ? ଆମ ଭିତରେ ତ ସେମିତି କିଛି ବି କଥା ହେଇନଥିଲା। ଆଉ ତା ଛଡ଼ା ମୁଁ ତ ନିଜେ ତମ ପାଖରେ ଅଛି, ମୋ ଫୋନ୍ ତମ ପାଖରେ ରହିବା କ'ଣ ଦରକାର? ତମେ କ'ଣ ଏଠି ମୋତେ ବନ୍ଦୀ କରି ରଖିବାକୁ ଚେଷ୍ଟା କରୁଛ?
ଛି ଛି, ତମେ କ'ଣ ମୋ ବିଷୟରେ ଏମିତି ଭାବୁଛ? ହଁ, ମୁଁ କ'ଣ ଏତେ ଖରାପ? ମୁଁ ତମକୁ ନେଇକି ବହୁତ ପୋଜେସିଭ୍ ଅନୁ। ସର୍ତ୍ତ ଅନୁସାରେ କାଲି ଯଦି ରାଜବାବୁ ବେଲ୍ରୁ ଆସିଲା ପରେ ତମକୁ ଫୋନ୍ କରିବେ, ଯଦି କ'ଣ ଫୋନ୍ କରିବେ, ଆରେ ସେ ତ ତମକୁ ନିଶ୍ଚୟ ଫୋନ୍ କରିବେ ଆଉ ପଚାରିବେ ତମେ କେଉଁଠି ଅଛ, ସେତେବେଳେ
ହେଲେ ମୁଁ ତ
କହିଲି ନା ବିଶ୍ୱାସ ନାହିଁ ବୋଲି। ମୁଁ ଚାହେଁ ନା ତମ ମୋ ବାହାଘରରେ କୌଣସି ଅସୁବିଧା ହଉ ବୋଲି। ଏତେ କିଛି ଭାବିବା ଦରକାର ନାହିଁ। କହିଲି ନା ମୁଁ କାଲି ତମକୁ କୋର୍ଟ ନେଇଯିବାକୁ ଆସିବି, ତାହେଲେ ତମେ ଫୋନ୍ କାହାକୁ କରିବ? ତମର ଫୋନ୍ର କୌଣସି ଆବଶ୍ୟକତା ନାହିଁ, ବରଂ ଫୋନ୍ଟା ମୋ ପାଖରେ ଥାଉ। ଆମ ବାହାଘର ଦିନ ମୁଁ ତମକୁ ଫୋନ୍ଟା ଦେଇଦେବି। ଫୋନ୍ଟା ଦିଅ। ମୁଁ ଏବେ ଆସୁଛି, ରେଡ଼ି ଥିବ, ମୁଁ କାଲି ତମକୁ କୋର୍ଟକୁ ନେଇକି ଯିବି।
ଫୋନ୍ଟା ବି ଇଏ ନେଇଗଲା। ଯଦି ରୋହନ କି ଆନିସା ଦିଦି ମୋତେ ଫୋନ୍ କରନ୍ତି, ତାହେଲେ ମୁଁ ତାଙ୍କ ସହିତ କେମିତି କଥା ହେବି? ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।
କିଛି ତ ହେଇଛି, ନହେଲେ ଏତେ କହିବା ପରେ ବି ଏମାନେ ଅନୁକୁ ଫୋନ୍ କାହିଁକି କରୁନାହାନ୍ତି? ଆଚ୍ଛା, ଆପଣମାନେ ଏମିତି ଚୁପ୍ ହେଇ କାହିଁ ବସିଛନ୍ତି? କେହି ହେଲେ ବି ଅନୁକୁ ଟିକେ କଲ୍ କରନ୍ତୁ।
ମୁଁ କରୁଛି। ଅନୁଙ୍କ ଫୋନ୍ ତ ଏବେ ସୁଇଚ୍ ଅଫ୍ ଅଛି।
ଆଚ୍ଛା ଠିକ୍ ଅଛି, ସେ ଯଦି ଆପଣଙ୍କୁ କଲ୍ କଲେ ମୋତେ ଟିକେ ଜଣେଇଦେବେ।
ହଁ, ସେ କଲ୍ ବ୍ୟାକ୍ କଲେ ମୁଁ ଆପଣଙ୍କୁ ଜଣେଇଦେବି।
ତାହେଲେ ମୁଁ ଏବେ ଆସୁଛି, କାଲି ଡିରେକ୍ଟଲି କୋର୍ଟରେ ଦେଖା ହେବା।
ରୋହନ ବାବୁ।
ବାବୁ, ସମ୍ପର୍କ ବିଷୟରେ ଏତେ କହିଲା ପରେ ଆଉ ବାବୁ ନୁହେଁ, ଖାଲି ରୋହନ କୁହନ୍ତୁ।
ଠିକ୍ ଅଛି, ମୁଁ କ'ଣ କହୁଥିଲି କି, ବହୁତ ଦିନ ହେଇଗଲାଣି ମୁଁ ମୋ ପୁଅକୁ ଦେଖିନି। ତାକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ତାକୁ ଟିକେ ମୁଁ ଦେଖିପାରିବି? ତା ପାଖକୁ ଯିବା ପାଇଁ ମୋତେ ପରମିସନ୍ ମିଳିପାରିବ?
ମା ଯେ ତା ପୁଅକୁ ଦେଖା କରିପାରିବନି, ଏଇଟା କେମିତି ସମ୍ଭବ? ମା ଯେକୌଣସି ମୁହୂର୍ତ୍ତରେ ଚାହିଁବ ତା ପୁଅକୁ ସେତେବେଳେ ଦେଖା କରିପାରିବ। ବରଂ ମୁଁ ତ କହିବି ଆପଣଙ୍କୁ ଥରେ ହେଲେ ବି ମିଷ୍ଟର ରାଜକୁ ଦେଖା କରିବା ଉଚିତ। ତାଙ୍କ ମନୋବଳ ଦୃଢ଼ ହେବ, ଆତ୍ମବିଶ୍ୱାସ ବଢ଼ିବ। କାହିଁକିନା ମିଷ୍ଟର ରାଜକୁ ଯେତେବେଳେ ମୁଁ ପୋଲିସ ଷ୍ଟେସନକୁ ଦେଖା କରିବାକୁ ଯାଇଥିଲି, ମୁଁ ଦେଖିଲି ସେ ବର୍ତ୍ତମାନ ପରିସ୍ଥିତିକୁ ନେଇ ବହୁତ ଭାଙ୍ଗି ପଡ଼ିଛନ୍ତି। ବୋଧହୁଏ ତାଙ୍କୁ ଏମିତି ଫିଲ୍ ହେଉଛି ଯେ ସେ ଏସବୁଥିରୁ ଆଉ କେବେ ବି ବାହାରି ପାରିବେନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଆପଣ ମିଷ୍ଟର ରାଜକୁ ଦେଖା କରିବାକୁ ଯିବେ, ଆପଣ ବାହାରି ପଡ଼ନ୍ତୁ, ମୁଁ ବ୍ୟବସ୍ଥା କରିଦେଉଛି।
ରାଜର ଏ ସମୟରେ ବୋଧହୁଏ ଅନୁର ବେଶୀ ଦରକାର ଥିଲା, ହେଲେ କିନ୍ତୁ ସେ ତ କେଡି ସହିତ।
ଥାଉ ୟଶ, ଯିଏ ଗଲା ସିଏ ଗଲା, ଆଉ ତା ବିଷୟରେ ବେଶୀ ଭାବିବା ବି ଉଚିତ ନୁହେଁ। ୟଶ, ତୁ ଟିକେ ମତେ ମୋ ରାଜ ପାଖକୁ ନେଇକି ଚାଲ, ମୁଁ ତାକୁ ଦେଖା କରିବି।
ଶୁଣନ୍ତୁ,
କ'ଣ କିଛି ଦରକାର ଥିଲା?
ଆକ୍ଚୁଆଲି ମୋ ଫୋନ୍ଟା ଠିକ୍ରେ କାମ କରୁନି। ମୋର ଅର୍ଜେଣ୍ଟ ଗୋଟେ କଲ୍ କରିବାର ଅଛି, ସେଇଥିପାଇଁ କହୁଥିଲି।
ମ୍ୟାଡ଼ାମ୍, ରୁମ୍ରେ ଲ୍ୟାଣ୍ଡଲାଇନ୍ ଅଛି, ଆପଣ ସେଥିରୁ କଲ୍ କରି ରିସେପସନ୍କୁ କୁହନ୍ତୁ, ଆପଣ ଯେଉଁଠି କଥା ହେବେ ସେ କନେକ୍ଟ କରିଦେବେ।
Thank you.
Welcome ma'am.
Raj,
ମାମା, ତମେ?
ବାବା, ତୁ କେମିତି ଅଛୁ ରେ? ଭଲ ଅଛୁ?
ହଁ ମାମା, ଭଲ ଅଛି ମୁଁ।
ତମେ କେମିତି ଅଛ? ତମ ଦେହ କେମିତି ଅଛି ଏବେ?
ମୁଁ ତ ତୋ ଆଗରେ ଛିଡ଼ା ହେଇଛି, ତୁ କ'ଣ ଦେଖିପାରୁନୁ ମୁଁ କେମିତି ଅଛି? ହେଲେ ତୁ ଭଲ ଅଛୁ ବୋଲି ଯେତେ ମୋ ଆଗରେ ଅଭିନୟ କଲେ ବି ତୋ ମନରେ କ'ଣ ଅଛି ମୁଁ କ'ଣ ଜାଣିପାରୁନି? ଆଉ ବେଶୀ ସମୟ ନାହିଁ ବାବା, ସବୁ ବ୍ୟବସ୍ଥା କରିସାରିଛି, ଖାଲି ଆଜି ରାତିରେ କଟିଯାଉ। ତୁ ଆଉ ଏଠି ରହିବୁନି, ମୋ ପାଖରେ ରହିବୁ, ଆମ ଘରେ ରହିବୁ।
ଦିଦି ଥର ବେଲ୍ ରିଜେକ୍ଟ ହେଲା ପରେ ପୁଣି ଥରେ କାହିଁକି ମିଛ ଆଶା ଦେଉଛ ମାମା? ସମସ୍ତଙ୍କ ମୁହଁରୁ ସେଇ ଗୋଟେ ଆଶ୍ୱାସନା ଶୁଣି ଶୁଣିକିନା ମୁଁ ଧୈର୍ଯ୍ୟହରା ହେଇସାରିଲିଣି।
ଏଥର ବେଲ୍ ରିଜେକ୍ଟ ହେବନି। ହଁ ରାଜ, ମାମା ତୋତେ ମିଛ ଆଶ୍ୱାସନା ଦେଉନାହାନ୍ତି, ବରଂ ସତ କହୁଛନ୍ତି। କାଲି ତୋର ବେଲ୍ ହବ ଆଉ କାଲି ଠିକ୍ ଏଇ ସମୟରେ ତୁ ଆମ ସହିତ ଘରେ ଥିବୁ। ଏକଥା ଆମେ କହୁନୁ, ମିଷ୍ଟର ମିଶ୍ର ଆମକୁ ଏ ଭରସା ଦେଇଛନ୍ତି।
ଅନୁଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯଦି ଏ କେସ୍ଟା ମିଷ୍ଟର ମିଶ୍ରଙ୍କୁ ନ ଦେଇଥାନ୍ତେ, ତାହେଲେ ହୁଏତ ଆଜି ଆମେ ଏସବୁ ଆଶା ବି କରିପାରିନଥାନ୍ତେ।
ଅନୁରାଧା, ଅନୁରାଧା।